ସତ୍ୟପ୍ରଭା ପାଣି, ଭଦ୍ରକ ଡିଷ୍ଟ୍ରିକ୍ଟ ଚରମ୍ପା ମହାବିଦ୍ୟାଳୟରେ SSB ଦ୍ୱାରା ନିଯୁକ୍ତି ପାଇଥିବା ଅଧ୍ୟାପିକା।
ଆଜି କଣ ହେଇଛି ଆଜି?
ଆମର ଦାବି ହେଲା ଗଭର୍ଣ୍ଣମେଣ୍ଟ ପାଖରେ, ମାନେ ନିହାତି ଆମକୁ ଯେହେତୁ ଆମେ SSB ଦ୍ୱାରା ରିକ୍ରୁଟେଡ୍, ଆମକୁ ଗଭର୍ଣ୍ଣମେଣ୍ଟ ମାନ୍ୟତା ଦାବି। ଫାଷ୍ଟ ହେଉଛି ଆମକୁ ଗଭର୍ଣ୍ଣମେଣ୍ଟ ମାନ୍ୟତା ଦାବି, ଆଉ ଆମକୁ ଆସିଷ୍ଟାଣ୍ଟ ପ୍ରଫେସର, 2 ନମ୍ବର ହେଉଛି ଆସିଷ୍ଟାଣ୍ଟ ପ୍ରଫେସର, 3 ନମ୍ବର ହେଉଛି 4600 ଗ୍ରେଡ୍ ପେ ଯେଉଁ ଆମକୁ ଦିଆଯାଉଛି, 6000 ଗ୍ରେଡ୍ ପେ ଆମକୁ ଦିଆଯିବ। ଆଉ ସରକାରୀ ମାନ୍ୟତା ଦିଆଯିବ। ସରକାରଙ୍କର ଯାହା ଯାହା ସୁବିଧା ଅଛି, ସରକାରୀ ସୁବିଧା, ତାକୁ ଆମେ ପାଇବାକୁ ହକ୍ ରଖୁଛୁ।
କେତେ ଦିନ ହେବ ଆପଣ ଏ ଦାବି ରଖି ଆସୁଛନ୍ତି?
2016ରୁ ଆମେ ରିକ୍ରୁଟ୍ ହେଲୁଣି। ଆମର 8 ବର୍ଷ ପଳେଇଗଲା। 2024ରେ ଆମକୁ ପ୍ରମୋସନ୍ ଦିଆଯିବା କଥା। ଏପର୍ଯ୍ୟନ୍ତ ସେଇ ସାଧାରଣ ଗୋଟେ ପ୍ରମୋସନ୍, ମାନେ ଯେଉଁଟା ଆମର ପୁରା ଏକଦମ ନ୍ୟାଯ୍ୟ ଅଧିକାର, ସେ ଏପର୍ଯ୍ୟନ୍ତ ଆମେ ପାଇପାରୁନୁ। ମାନେ ଜାଣି ଶୁଣିକି ଡିଲେ କରାଯାଉଛି, ଡିଲେ କରାଯାଉଛି, ଏଇଟା ନାହିଁ ସେଇଟା ନାହିଁ କହିକି ଜାଣି ଶୁଣିକି ଡିଲେ କରାଯାଉଛି।
ଆଚ୍ଛା, ଯଦି ଆଜି ସରକାର ଯଦି ନ ଶୁଣନ୍ତି ପ୍ରେସମିଟ୍ ପରେ କ'ଣ ଆପଣ ପଦକ୍ଷେପ ନେବେ ନେକ୍ସଟ?
ଏହାପରେ ଯଦି ସରକାର ନ ଶୁଣନ୍ତି, ଏହା ପୂର୍ବରୁ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ଆମେ ସେତେବେଳେ ସରକାରଙ୍କୁ ଚେତାବନୀ ଦେଇଥିଲୁ ଯେ ୟାପରେ ଆମେ ବହୁତ ଅଧିକ ଭାବରେ ଜୋରଦାର ଆମର ଷ୍ଟ୍ରାଇକ୍ କରିବୁ। ତ ୟାପରେ ଯଦି ସରକାର ନ ଶୁଣନ୍ତି, ଆଜି ଆମେ ପ୍ରେସମିଟ୍ କରୁଛୁ, ୟାପରେ ଯଦି ସରକାର ନ ଶୁଣନ୍ତି, ଆମେ ତ ବହୁତ ହଇରାଣ ହରକତ ହେଲୁଣି, ସ୍କୁଲ ଠାରୁ ବି ହୀନ ହେଇଯାଇଛୁ, ଆଉ ଆମର କିଛି ନାହିଁ। ତେଣୁ ଆମକୁ ଯଦି ସରକାର ଏଥର ନ ଶୁଣିବେ, ଆମେ ଡିସେମ୍ବର 1ରୁ ପୁରା କଣ୍ଟିନ୍ୟୁସ୍ ଷ୍ଟ୍ରାଇକ୍ କରିବୁ। ଯେଉଁ ୱିଣ୍ଟର ଆସେମ୍ବଲି ସେସନରେ ଆମେ କଣ୍ଟିନ୍ୟୁସ୍ ଷ୍ଟ୍ରାଇକ୍ କରିବୁ।
ଇଂରାଜୀ ଅଧ୍ୟାପକ, ନିଆଳି ମହାବିଦ୍ୟାଳୟରେ ଅଧ୍ୟାପନରତ। ଅତୀତରେ ଯେଉଁ ଓସଲା ନିର୍ବାଚନର ସଭାପତି ପ୍ରାର୍ଥୀ ଭାବେ ମୁଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲି। ଆମର ଦାବି ଗୁଡ଼ାକ ଅତ୍ୟନ୍ତ ସରଳ ଏବଂ ନ୍ୟାୟସଙ୍ଗତ। ପ୍ରଥମତଃ ଗ୍ରେଡ୍ ପେ 4600 ଟଙ୍କାରୁ 6000 ଟଙ୍କାକୁ ସଂଶୋଧନ। ଦ୍ୱିତୀୟତଃ ଆମର ଯେଉଁ ପଦବୀ ଲେକ୍ଚରରୁ ଆସିଷ୍ଟାଣ୍ଟ ପ୍ରଫେସରକୁ ପରିବର୍ତ୍ତନ। ତୃତୀୟତଃ ସରକାରୀ କର୍ମଚାରୀର ମାନ୍ୟତା ସହିତ ଆମକୁ ସମସ୍ତ କ୍ୟାରିୟର ବେନିଫିଟ୍ସ ଏବଂ ପେନ୍ସନାଲ ବେନିଫିଟ୍ସରେ ସମାନତା। 1992 ମସିହା ପର୍ଯ୍ୟନ୍ତ Rule number 9 of Odisha State Service Manual, we were at par with the government college counterpart, but recruitment ପ୍ରୋସେସର ଯେଉଁ ପୁନରାବୃତ୍ତି ହେଲା 2016ରେ, ସେଇଦିନ ଠାରୁ ଏଇ ବୈଷମ୍ୟତାଟା ସୃଷ୍ଟି ହେଇଛି। ଆମେ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସକୁ ପାଠ ପଢ଼ଉଛୁ, କିନ୍ତୁ ଆମକୁ ସ୍କୁଲ ଶିକ୍ଷକର ମାନ୍ୟତା ଦିଆଯାଇଛି 4600 ଗ୍ରେଡ୍ ପେ, ଯେଉଁଟାକି ଅତ୍ୟନ୍ତ ଘୋର ଅପରାଧଜନକ ଏବଂ ଅନ୍ୟାୟ ଏବଂ ଆମର ମର୍ଯ୍ୟାଦା ପ୍ରତି ଏହା ଏକ ଆଘାତ।
ଆପଣ ସଂଗଠନରେ କେତେ ଜଣ ଅଛନ୍ତି?
ଆମେ ପ୍ରାୟ 5400 SSB ଦ୍ୱାରା ରିକ୍ରୁଟେଡ୍ ଲେକ୍ଚରର୍ସ ଓଡ଼ିଶାରେ ଅଧ୍ୟାପନାରତ ଅଛୁ। ନିଶ୍ଚିତ ଭାବରେ।
କେତେ ସଂଖ୍ୟାରେ ଆସିବେ ସରକାର?
ପ୍ରାୟ 2500ରୁ 3000 ଅଧ୍ୟାପକ ଆମେ ବୃନ୍ଦ ହେବୁ, ଏକତ୍ରିତ ହେବୁ। ଅତୀତରେ ଆମେ ଗୋଟେ ପିସଫୁଲ ଡେମନଷ୍ଟ୍ରେସନ କରିଥିଲୁ, ଯେଉଁଥିରେ କି 1500 ଅଧ୍ୟାପକ ଏକତ୍ରିତ ହୋଇଥିଲେ। ଯଦି ଆମ କଥା ଯଦି ସରକାର ନ ଶୁଣିବେ, ତାହେଲେ ଏହା ତୀବ୍ର ହେବାକୁ ଯିବ। 4600 ଗ୍ରେଡ୍ ପେରୁ 6000 ଗ୍ରେଡ୍ ପେକୁ ଆମେ ପ୍ରଥମେ ସଂଶୋଧନ କରିବାକୁ ଚାହୁଁଛୁ। ଆମେ we were entitled to get, as per the rule 9, we were entitled to get equal pay and allowances as at par with our government counterpart, rule number 9 of Odisha Service Manual, ଯୋଉଟା କି ଆମକୁ ମିଳିବା କଥା, ଆମର ସେଟା ନ୍ୟାଯ୍ୟ ଦାବି, ଆମକୁ ମିଳୁନି।